My school career was, I am come from Sarankul. My school career was KSB Public School, Sarankul. My college career, plus 2 career was Sarankul College, Junior College, Sarankul. My hobby was debate.
ସେ ଭଲ ଡିବେଟ୍ କରେ, ମୁଁ ଶୁଣିଛି। ସୋ ତାକୁ ମୁଁ କିଛି ସମୟ ମିନିଟଟେ ଭିତରେ ଗୋଟେ ଡିବେଟ୍ ଦବ, ସାଇନ୍ସ ଭର୍ସେସ୍ ଏନଭାରମେଣ୍ଟ, ଓଡ଼ିଆରେ।
ଧନ୍ୟବାଦ। ସମ୍ମାନନୀୟ ଚେୟାରମ୍ୟାନ୍ ଶୁଭ୍ରାଂଶୁ ସାର୍ ଏବଂ ଆମମାନଙ୍କୁ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଯେଉଁମାନେ ସର୍ବଦା ପ୍ରୟାସରତ ସାର୍ ଏବଂ ମ୍ୟାଡ଼ାମ୍ ଏବଂ ମୋର ବଡ଼ ଭାଇ ଓ ଭଉଣୀମାନେ, ଯେଉଁମାନଙ୍କ ଲାଗି ଆଜି ମୁଁ ଏ ମଞ୍ଚରେ ଠିଆ ହେଇଛି, ଏବଂ ମୋର ସହପାଠୀମାନେ, ଯେଉଁମାନେ ମୋତେ ପ୍ରତିଟି କଥାରେ ହେଲ୍ପ କରିଥାନ୍ତି। ଅଗଷ୍ଟ 9 ତାରିଖ 2010 ମସିହା ଦିନ, 10 ତାରିଖ ଦିନ ଆମ ୟୁନିଟେକ୍ କଲେଜ ପ୍ରତିଷ୍ଠା ହୋଇଥିଲା। ଗୋଟିଏ ଛୋଟିଆ ଚାରା ଗଛଟିଏ ନେଇ ଏ କଲେଜ ସଂକଳ୍ପ କରିଥିଲା। ଆଜି ଗୋଟିଏ ବିରାଟ ବଡ଼ ଗଛ ହୋଇଯାଇଛି, ଯାହାର ଛାତିକି ଆଜି କୁଣ୍ଢ ପାଉନାହିଁ। ଅନେକ ଏ ମାଟି ଅନେକ ପିଲାମାନଙ୍କୁ ଜନ୍ମ ଦେଇଛି। ମହାବିଦ୍ୟାଳୟର ଚାରିକାନ୍ଥରେ ଲୁଚି ରହିଥିବା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ସହିତ ଶିଶୁକୁ ବିଭିନ୍ନ ବିଭାଗରେ କାର୍ଯ୍ୟକ୍ରମ କରାଇବା ଏବଂ ଦକ୍ଷ ଛାତ୍ରଛାତ୍ରୀ ଗଠନ କରାଇବା ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଏମିତି ଆଗକୁ ଯିବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ମୋର ଟପିକ୍ ଥିଲା ବିଜ୍ଞାନ ଉପରେ, ଯେହେତୁ ଜଣେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ। ସମୟ ଥିଲା, ମଣିଷ ସୀମାୟନ ଡେଣା ମେଲାଇ ପକ୍ଷୀଟିଏ ଉଡ଼ିଯିବାର ଦେଖି ବିସ୍ମୟରେ ଚାହିଁ ରହୁଥିଲା। ବର୍ଷଣ ମୁଖର ରାତ୍ରି କିମ୍ବା ଦିବସର ତଡ଼ିତର ଚମକ ଦେଖି ମନ୍ତ୍ରସ୍ତ ହେଉଥିଲା। ଉଦ୍ବେଳିତ ମହାସାଗର ତାକୁ ରହସ୍ୟମୟ ମନେ ହେଉଥିଲା। ଦିଗନ୍ତ ବିସ୍ତାରୀ ନୀଳ ଗଗନରେ ସୂର୍ଯ୍ୟ, ଚନ୍ଦ୍ର, ତାରକାମାନଙ୍କୁ ଅବଲୋକନ କରି କେତେ କ'ଣ ଭାବି ଚାଲୁଥିଲା। ଆଜି କିନ୍ତୁ ସମୟ ସ୍ରୋତର ପ୍ରବାହରେ ମଣିଷ ପହଞ୍ଚିଛି ବିଜ୍ଞାନ ଯୁଗରେ। ସ୍ୱନିର୍ମିତ ଯାନରେ ପକ୍ଷୀଠାରୁ ଅନେକ ଉର୍ଦ୍ଧ୍ୱକୁ ଯାଇପାରି ପହଞ୍ଚି ପାରିଛି ଚନ୍ଦ୍ରରେ। ଗମନାଗମନ ଆଉ ଯୋଗାଯୋଗ ଦୃଷ୍ଟିକୋଣରୁ ସମଗ୍ର ବିଶ୍ୱ ଗୋଟିଏ ଗ୍ରାମ ପରି ମନେ ହେଉଛି। ବିଳାସର ପ୍ରାଚୁର୍ଯ୍ୟତା ମଧ୍ୟରେ ମଣିଷ ସୃଷ୍ଟି କରିପାରିଛି ନିଜ ସ୍ୱପ୍ନର ଇନ୍ଦ୍ରପୁରୀ। ଏତଦ ବ୍ୟତୀତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦ୍ୱାରା ଅପରେସନ କରାଯାଇପାରୁଛି, ଲେଜର ରଶ୍ମି ଦ୍ୱାରା ଆଖିର ଅପରେସନ କରାଯାଇପାରୁଛି। ଇଣ୍ଟରନେଟ ସାହାଯ୍ୟରେ ବାର୍ତ୍ତାଳାପ କରିବା ସହିତ ହଜାର ହଜାର ମାଇଲ ଦୂରରେ ବସି କଥା ହେଇପାରୁଛି ନିଜର ଆତ୍ମୀୟ ସ୍ୱଜନୀଙ୍କ ସହିତ। ପ୍ରତ୍ୟେକ ଆଧୁନିକ ମାନବ ବ୍ୟବହାର କରୁଛି TV, computer, fridge, washing machine. ଏହାର ବ୍ୟବହାର ଯେତିକି ଆରାମପ୍ରଦ ଥିଲା, ଏଗୁଡ଼ିକୁ ଫୋପାଡ଼ି ଦେବା ପରେ ଏଗୁଡ଼ିକ ସେତିକି ବିପଜ୍ଜନକ ହୋଇଯାଏ। ମଣିଷ ବ୍ୟବହାର କରୁଥିବା TV, computer, fridge, washing machine ବାହାରେ ଫୋପାଡ଼ି ଦେବା ଦ୍ୱାରା ଏଥିରେ ମିଶୁଥିବା ପାରଦ, ସୀସା, ବେରିଲିୟମ, କାଡମିୟମ ଭଳି ଧାତୁ ମାଟିରେ ମିଶି ନଥାନ୍ତି, ଯାହା ଫଳରେ ଏଗୁଡ଼ିକ ସୂର୍ଯ୍ୟ ରଶ୍ମି ପାଇଁ ଅଧିକ ତେଜସ୍କ୍ରିୟ ରଶ୍ମି ବିକିରଣ କରନ୍ତି, ଯାହାର ଫଳ ସ୍ୱରୂପ ପାରଦ, ସୀସା, ବେରିଲିୟମ, କାଡମିୟମ ଭଳି ଧାତୁ ଯେକୌଣସି ମନୁଷ୍ୟର ଶ୍ୱାସକ୍ରିୟା ଏବଂ ସ୍ନାୟୁବନ୍ଧୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ମଣିଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗଢ଼ି ଉଠିଲା କଳକାରଖାନା, ଆରମ୍ଭ ହେଲା ଶିଳ୍ପ ବିପ୍ଳବ। କଳକାରଖାନାର ଧୂଆଁ ପରିବେଶକୁ ଦୂଷିତ କରିବା ସଙ୍ଗେ ସଙ୍ଗେ ବଢ଼ାଇ ଚାଲିଛି ଭୂମଣ୍ଡଳର ଉତ୍ତାପ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବୈଜ୍ଞାନିକ ନିର୍ମାଣ କରୁଛି ବହୁ ଭୟଙ୍କର ଅସ୍ତ୍ରଶସ୍ତ୍ର, ପରୀକ୍ଷଣ କରୁଛନ୍ତି ପରମାଣୁ ବୋମାକୁ, ଯାହାର ଆଣବିକ ବିସ୍ଫୋରଣରେ ବାୟୁମଣ୍ଡଳ ଉତ୍ତପ୍ତ ହେବା ସହିତ ଦୂଷିତ ହେଉଛି। ପରମାଣୁ ଅସ୍ତ୍ର ପରୀକ୍ଷଣ ହେବା ଦ୍ୱାରା ବାୟୁର ଓଜନ ସ୍ତର ହ୍ରାସ ପାଇବାକୁ ବସିଲାଣି, ଯାହାଫଳରେ ସୂର୍ଯ୍ୟର ଅଲ୍ଟ୍ରା ଭାଓଲେଟ୍ ନାମକ ଏକ ରଶ୍ମି ଭୂପୃଷ୍ଠକୁ ଆସି ଆତଙ୍କ ସୃଷ୍ଟି କରିବାରେ ଦେଖାଦେଲାଣି। ଗ୍ଲୋବାଲ ୱାର୍ମିଂର ଭୟ ପୃଥିବୀବାସୀଙ୍କ ହୃଦୟରେ ବସା ବାନ୍ଧିଲାଣି। ଅଧିକ ଫସଲ ପାଇବା ଆଶାରେ ମଣିଷ କୃଷି କ୍ଷେତ୍ରରେ ବ୍ୟବହାର କରୁଛି ରାସାୟନିକ ସାର ଓ କୀଟନାଶକ ଔଷଧ, ଯାହାଫଳରେ ମାଟି ହରାଉଛି ତାର ଉର୍ବରତା, ଖାଦ୍ୟ ହେଉଛି ବିଷାକ୍ତ, ନଷ୍ଟ ହେଉଛନ୍ତି ମାଛ, ଗେଣ୍ଡା, ଜିଆ ଓ ଅନ୍ୟ ଉପକାରୀ କୀଟ। ପ୍ରକୃତି ଏବଂ ପରିବେଶକୁ ରକ୍ଷା କରିବାର ମୂଳ ଆଧାର ଘେରା ବନାନୀ। ବୃକ୍ଷ ଛେଦନ କରି ଏହି ବନାନୀର ସବୁଜିମାକୁ ନଷ୍ଟ କରୁଛି ମଣିଷ, ଯାହାଫଳରେ ପୃଥିବୀ ଧୀରେ ଧୀରେ ଧ୍ୱଂସାଭିମୁଖୀ। ଲୁପ୍ତ ହୋଇଯିବ ବିଜ୍ଞାନ, ଲୁପ୍ତ ହୋଇଯିବ ସଭ୍ୟତା। ଏଥିପ୍ରତି ସଚେତନ ନହେଲେ ଧୀରେ ଧୀରେ ପୃଥିବୀ ଧ୍ୱଂସାଭିମୁଖୀ। ତେଣୁ ବିଜ୍ଞାନ ବ୍ୟବହାର ପୂର୍ବରୁ ତାର ଦୁଇଟି ଦିଗକୁ ଅନୁଶୀଳନ କରିବା ଉଚିତ। ବିଜ୍ଞାନକୁ ରକ୍ଷା କରିବାକୁ ହେଲେ ପ୍ରଚୁର ପରିମାଣରେ ବୃକ୍ଷରୋପଣ କଲେ ହୁଏତ ଗ୍ଲୋବାଲ ୱାର୍ମିଂ ଭଳି ବିପଦକୁ ପ୍ରତିହତ କରାଯାଇପାରିବ। ତେଣୁ ବିଜ୍ଞାନ ଆମ ପାଇଁ ଅଭିଶାପ ପାଲଟି ଯାଇପାରେ, ବିଜ୍ଞାନ ଆମ ପାଇଁ ଆଶୀର୍ବାଦ ପାଲଟି ଯାଇପାରେ। ଯଦି ପ୍ରତ୍ୟେକ ମାନବ ବିଳାସ ବ୍ୟସନ ପାଇଁ ବିଜ୍ଞାନକୁ ଅଭିଶାପ ଦିଗରେ ୟୁଜ୍ କରେ, ଏହା ବିଜ୍ଞାନ ଅଭିଶାପ ଆମ ପାଇଁ ପାଲଟିବ। ତେଣୁ ମୋର ଏଇଠି ଆଶା ରଖିବି, ବିଜ୍ଞାନକୁ ଆଶୀର୍ବାଦ ଦିଗରେ ବିନିଯୋଗ କରି ଉତ୍ତରୋତ୍ତର ଉନ୍ନତି କାମନା କଲେ ସମସ୍ତଙ୍କର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହୋଇପାରିବ। ଧନ୍ୟବାଦ।